ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ସେଠାରେ କ'ଣ ସ୍ଥିତି? ଆଳୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପ୍ରତିଦିନ ରୋଷେଇ ଘରେ ଆଳୁର ଆବଶ୍ୟକତା ରହିଛି ଏବଂ ଯେତେବେଳେ ଆଳୁ ଦର ଉପରମୁହାଁ ହେଉଛି, କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ?
ନିଶ୍ଚିତ ଦେଖନ୍ତୁ, ଆଳୁ ଅଛି, ତଥାପି ଆଳୁର ଅଭାବ ବୋଲି କୁହାଯାଉଛି। ତଥାପି ଆଳୁର ସଙ୍କଟ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, କାରଣ ଆଳୁର ଦର ଏବେ ବି ଉପର ମୁହାଁ ରହିଛି। ତ ଆମେ ଗୋଟେ ଖୁଚୁରା ଆଳୁ ବେପାରୀଙ୍କ ପାଖକୁ ଆମେ ଆସିଛୁ, ଯୋଉଟାକି ଆମେ ଦେଖୁଛୁ ପଟାରେ ବର୍ତ୍ତମାନ ଯାହା ଲେଖା ହେଇଛି, ଦେଖୁଛନ୍ତି, ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 40 ଟଙ୍କା। ତ ଏପଟେ ଯଦି ଆମେ ବୁଲେଇଦେବା ଟିକେ, ତାହେଲେ ଆଳୁ କିଲୋ 45 ଟଙ୍କା, ପିଆଜ କିଲୋ 45। ତାର ଅର୍ଥ ହେଲା 40ରୁ 45 ଭିତରେ ଆଳୁ ବର୍ତ୍ତମାନ ବିକ୍ରି ହେଉଛି। ପିଆଜ ମଧ୍ୟ 40ରୁ 45 ଭିତରେ କିଲୋ ପ୍ରତି ବିକ୍ରି କରାଯାଉଛି। ଆଜି ସକାଳୁ ଯେମିତି ଆମେ ଦେଖୁଥିଲୁ, ହୋଲସେଲ ବେପାରୀଙ୍କ ପାଖକୁ ଯାଇଥିଲୁ, ଯିଏକି ଗୋଟେ ଦୋକାନରେ ଥିଲା କିଲୋ ପ୍ରତି 30 ଟଙ୍କା, ଆଉ ଗୋଟେ ଦୋକାନରେ ଥିଲା କିଲୋ ପ୍ରତି 32 ଟଙ୍କା 50 ପଇସା। ତ ବେପାରୀମାନେ, ଅର୍ଥାତ୍ ଖୁଚୁରା ବେପାରୀମାନେ ତାକୁ ଦୃଷ୍ଟିରେ ରଖିକି ଆଳୁର ଦର ମଧ୍ୟ କରୁଛନ୍ତି। କଣ କରିବେ ଆଜ୍ଞା, ଆଳୁ ଦର କମୁନି କାହିଁକି, ଅସୁବିଧା କୋଉଠି?
ଆଳୁ ଦର କାହିଁ ସେ ଏଇ ଆଳୁ କିଏ ନେଉନାହାନ୍ତି। ଏଇ ଆଳୁ 30 ଟଙ୍କା ବିକିଲେ ବି ନେଉନାହାନ୍ତି। ଆଉ ଏ ଆଳୁ ତ 40 କିଲୋକୁ ଆମେ ଧରି ଆସୁଛୁ, ସେ ଦେଖିଲା ବେଳୁ ଦୋକାନରେ 38 କିଲୋ ଆସୁଛି। 38 କିଲୋରେ ତାହିଁରେ ଆଉଥରେ ରଦି 3 କିଲୋ 4 କିଲୋ ପଳଉଛି ହେରି। ଆମକୁ କିଣା ପଡ଼ୁଛି 40, ବିକା ହେଉଛି 40 ଟଙ୍କା। ଆଉ ପିଆଜ, ସାନ ପିଆଜ 40 ଟଙ୍କା, ବଡ଼ ପିଆଜ 45 ଟଙ୍କା।
ଆଚ୍ଛା, ଏଇ ଯୋଉ ପଶ୍ଚିମବଙ୍ଗର ଆଳୁ କେବଳ ଆଣୁଛନ୍ତି ନା ଆପଣ ଉତ୍ତରପ୍ରଦେଶ ଆଳୁ ମଧ୍ୟ ଆଣୁଛନ୍ତି?
ପଶ୍ଚିମବଙ୍ଗର ଆଳୁ ଆସୁନି ଆଜ୍ଞା, ଏଇଟା ୟୁପି ଆଳୁ ଆଉ ଅନ୍ୟ ଦେଶର କୋଉଠର ଆଳୁ ଗୋଟେ ଆସୁଛି, ସେ ବିକ୍ରି ହେଉଛି ଏଠି। ପଶ୍ଚିମବଙ୍ଗର ଆଳୁ ବନ୍ଦ ହେଇଗଲା, ସେ ଆଳୁ ଭଲ ଥିଲା, ଏକ ନମ୍ବର ଥିଲା।
ଆଚ୍ଛା, ଗତକାଲି, ଆଚ୍ଛା, ଆମେ ବିଗତ 2 ଦିନ କଥା ଯଦି ଆମେ ଦେଖିବା, ତାହେଲେ 2 ଦିନ ଧରି ପଶ୍ଚିମବଙ୍ଗର ଆଳୁ କିମ୍ବା ଉତ୍ତରପ୍ରଦେଶର ଆଳୁ ଆସିନଥିଲା। ଆଜି ସକାଳୁ ଗୋଟିଏ ଟ୍ରକ୍ ବୋଝେଇ ଆଳୁ ଆସିଥିଲା ପଶ୍ଚିମବଙ୍ଗରୁ, ଯାହାକି ବହୁତ ଗଳା ବାଟ ଦେଇକି ସେମାନଙ୍କୁ ଆସିବାକୁ ପଡୁଛି, କାରଣ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଳୁ ରପ୍ତାନୀ କଥା ଯଦି ଆମେ କହିବା, ପଶ୍ଚିମବଙ୍ଗରୁ ଯୋଉ ଆଳୁ ବାହାରକୁ ଯାଉଛି, ଅର୍ଥାତ୍ ଏଠି ଯୋଉ ବ୍ରହ୍ମପୁର ବଜାର କିମ୍ବା ଓଡ଼ିଶା ବଜାର ଯୋଉ ପଶ୍ଚିମବଙ୍ଗର ଆଳୁକୁ ଆମଦାନୀ କରୁଛୁ, ସେଇ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ଏଣୁ ଘରେ ଘରେ।
ବିଲକୁଲ ସ୍ଥିତି ସ୍ୱାଭାବିକ ହେଉନାହିଁ, କେଉଁଠି ନା କେଉଁଠି ଖୁଚୁରା ବଜାରରେ ଦର ବଢୁଛି ଏବଂ ଖାଉଟିଙ୍କ ପକେଟକୁ ବି ତାହା ଅନେକ ମାତ୍ରାରେ ବାଧୁଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।